ଏଇ ଦେଖନ୍ତୁ ପୋଡ଼ପିଠା, ମୁଁ କେମିତି ଜେଜେମା ଷ୍ଟାଇଲରେ କନ୍ଦମୂଳ ଆଉ ଚାଉଳରେ ତିଆରି କରିଥିବା ପୋଡ଼ପିଠା। ଏଇ ଯେ ପୋଡ଼ପିଠାଟା ଆମ ଜେଜେମା ସ୍ପେସିଆଲି ମକର ସଂକ୍ରାନ୍ତିକୁ ବନାନ୍ତି। ଏକଦମ ଟେଷ୍ଟି ଆଉ ଏକଦମ ନରମ ରହିବ, ଆଉ ବାହାରେ ରଖିଲେ ତ 10 ଦିନ ପର୍ଯ୍ୟନ୍ତ ପୁରା ବଢ଼ିଆ ରହିବ, ଖରାପ ବୋଲି ବିଲକୁଲ ହେବନି। ଆଉ ଯଦି ଫ୍ରିଜରେ ରଖିବେ ତ ବହୁତ ଦିନ ପର୍ଯ୍ୟନ୍ତ ବି ଏଇ ପିଠାଟା ରହିପାରିବ। ତ ଆସନ୍ତୁ ଦେଖିବା ଚାଉଳ ଆଉ କନ୍ଦମୂଳରେ ପୋଡ଼ପିଠା କେମିତି ତିଆରି କରାଯାଏ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସୁନ୍ଦର ସୁନ୍ଦର ଆଉ ସବୁଠାରୁ ସହଜ ରେସିପି ଆମ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଡେରି ନ କରି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆମର ଚାଉଳ ଆଉ ମାତ୍ର କନ୍ଦମୂଳରେ ଆମର କେମିତି ତିଆରି କରାଯାଏ ପୋଡ଼ପିଠା। ତ ଆସନ୍ତୁ ଡେରି ନ କରିକି ଭିଡ଼ିଓକୁ ପଳେଇବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇଠି ଖୁଦ ଚାଉଳ ମୁଁ ବତୁରେଇ ନେଇଛି। ଏଇଟା ଖୁଦ ଚାଉଳ ହେଉଛି ଅରୁଆ ଚାଉଳ। ଆପଣମାନେ ନର୍ମାଲ ଚାଉଳ ବି ଭିଜେଇ ପାରିବେ, ଯେଉଁଟାକି ଗୋଟା ଗୋଟା ରହେ, ତ ସେଇ ଚାଉଳଟାକୁ ଭିଜେଇ ପାରିବେ। କିନ୍ତୁ ଏତିକି ଧ୍ୟାନ ରଖିବେ ଯେ ଚାଉଳଟା ଯେମିତି 12ରୁ 13 ଘଣ୍ଟା ନିହାତି ବଢ଼ିଆ ସେ ଭିଜିବା ଦରକାର। ତ ଏଇ ଚାଉଳଟା ମୁଁ ରାତିରୁ ଭିଜେଇକି ରଖିଛି। ଆଉ ମାପିକି କହିବାକୁ ଗଲେ ଏଇଟା ହେଉଛି 250 ଚାଉଳ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗ୍ଲାସ୍ରେ ଏଇଟା ହେଉଛି 250 ଗ୍ଲାସ୍। ତ ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ଭିଜେଇକି ରଖିଥିଲି। ତ ଚାଉଳଟାକୁ ଭିଜି ସାରିଲା ପରେ 2ରୁ 3 ଥର ଭଲସେ ଧୋଇ ନେବା। ତାପରେ ଏଇଠି ଦେଖନ୍ତୁ କନ୍ଦମୂଳ। ଚାଉଳଟା ଯେତିକି ଆମେ 250 ଯେଉଁ ନେଇଥିଲେ, ତ ଏଇଥିରେ କନ୍ଦମୂଳ ପଡ଼ିବ ପାଖାପାଖି ଅଧ କିଲୋ। ତ ନିହାତି ଧ୍ୟାନ ରଖିବେ, କନ୍ଦମୂଳଟା ଟିକେ ନାକୁ ଅଧିକ ଦେବେ, ତ ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ସେଇଥିପାଇଁ ଚାଉଳ ଯେତିକି ନେଇଥିବେ ତାର ଡବଲ କନ୍ଦମୂଳ ଦେବେ। ତ ଏଇ କନ୍ଦମୂଳଟା ହେଉଛି ନାଲି କନ୍ଦମୂଳ। ତ ଏମିତି କନ୍ଦମୂଳ ଯଦି ମାର୍କେଟରେ ମିଳିବ ତ ନିହାତି ନେଇକି ଆସିବେ। ତାପରେ ୟା ଉପରେ ଯେଉଁ ହାଲକା ହାଲକା ଯେଉଁ ଚୋପା ଯେଉଁ ରହେ, ୟାର ମୋଟା ଚୋପା ବିଲକୁଲ ରୁହେନି, ଏକଦମ ହାଲକା ରହେ। ତ ଏମିତି ଚାକୁ ସାହାଯ୍ୟରେ ୟାକୁ ଧୀରେ ଧୀରେ କରିକି ବାହାର କରି ନିଅନ୍ତୁ। ତାପରେ ଏମିତି ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି। ତ ଆମ ଜେଜେମା ପନିକିରେ କାଟନ୍ତି, ଡିଫରେଣ୍ଟଟା ରହିଲା ଏଇଥିରେ ଚାକୁରେ କଟା ହେଇଛି। ତ କନ୍ଦମୂଳକୁ ଏଇ ସାଇଜ୍ର ସବୁଯାକ କାଟି ସାରିଲା ପରେ ଆମେ ଗୋଟେ ପ୍ରେସର କୁକରରେ ଏଇ ସବୁତକ କନ୍ଦମୂଳ ଏଇଠି ଆମେ ଦେବା। ଆଉ ଦେଇ ସାରିଲା ପରେ ଏଇଠି ପାଣି ବିଲକୁଲ ଅଧିକ ଦେବା ଦରକାର ନାହିଁ, ମାତ୍ର ଗୋଟେ ଗ୍ଲାସ୍ ପାଣି ଦେବା ଆଉ ଆକୁ ସିଝେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆକୁ ଖୋଲା ସିଝେଇବା। ତାପରେ ଏଇଠି ଆମେ ଯେଉଁ ଚାଉଳ ଯେଉଁ ଭିଜେଇକି ଯେଉଁ ରଖିଥିଲେ, ତ ସେ ଚାଉଳ ସବୁତକ ଏଇଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁତକ ଏକାଥରେ ଦେଇଦେବେ। ଯଦି ଆପଣମାନେ କମ୍ ଅଧିକ କରୁଥିଲେ କମ୍ ଅଧିକ କରିକି ବାଟି ପାରିବେ। ତ ଏଇଠି ଦେଖନ୍ତୁ, ଆମର ଚାଉଳ ଗ୍ରାଇଣ୍ଡରରେ ଦେଲା ପରେ ସେଇ ଗ୍ଲାସ୍ରେ ମାପିକି ଏଇଠି ମୁଁ ଦେଉଛି ଗୋଟେ ଗ୍ଲାସ୍ କ୍ଷୀର। ତ ଏଇଠି ଯେତେବେଳେ ଆମେ ଚାଉଳ ମାପିକି ନେଇଥିବା ଯେତିକି, ସେତିକି ସବୁ ଜିନିଷ ମାପିକି ଏଇଠି ଆମେ ନେବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଛି, ସିଝେଇଥିବା କ୍ଷୀର। ସାଙ୍ଗରେ ସେଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଏଇଠି ଆମେ ଦେବା ନଡ଼ିଆ କୋରା। ଫ୍ରେଣ୍ଡସ୍, ଏଇଠି ମୁଁ ନଡ଼ିଆ କୋରା ଦେଇଛି, ଆପଣମାନେ ଚାହିଁଲେ ଗୋଟା ଗୋଟା ପିସ୍ କାଟିକି ବି ଏଇଠି ଦେଇପାରିବେ। ତ ଏତକ ଜିନିଷକୁ ଆମେ ବଢ଼ିଆ ସେ ଚିକଣ କରିକି ବାଟି ଆଣିବା। ତ ଏଇଠି ଦେଖନ୍ତୁ, ପୁରା ଚିକଣ ହେଇକି ବାଟି ହେଇଛି, କେଉଁଠି ବି ଗୋଟାଳିଆ ନାହିଁ ଆଉ କେଉଁଠି ବି ଟିକେ ନାକୁ ଖଦଡ଼ିଆ ନାହିଁ। ଧ୍ୟାନ ରଖିବେ ଏମିତି ବାଟିବା ପାଇଁ। ବାଟି ସାରିଲା ପରେ ଆଉ ଗୋଟେ ଜାଗାରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇଥିରେ ଆମେ ଦେବା ଗୋଲମରିଚ ଗୋଟେ ଚାମଚ। ସାଙ୍ଗରେ ଏଇଠି ଆମେ ଦେବା ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି 4ଟା। ସାଙ୍ଗରେ ଦେବା ଏଇଠି ଅଦା। ତ ଏଇଠି ମୁଁ 2 ଇଞ୍ଚ ଅଦା ନେଇଛି ଆଉ ଆକୁ ଏମିତି କାଟି ନେଇଛି। ଏତକ ଜିନିଷ ଆମେ କ'ଣ କରିବା ନା ଏମିତି ଦରଦରା କରିକି ବାଟି ଆଣିବା। ତ ଦେଖିଲେ ନା ଏମିତି। ତାପରେ ଆମେ ଯେଉଁ ଆଳୁକୁ ଯେଉଁ ସିଝେଇକି ଯେଉଁ ରଖିଥିଲେ, ତ ସେ ଆଳୁକୁ ଆମେ ଆଉ ଗୋଟେ ଜାଗାକୁ ଆକୁ ବାହାର କରିବା ଆଉ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ବଢ଼ିଆ ସେ ଥଣ୍ଡା ହେଇଯିବ, ତ ଏଇଠି ଆମେ ମାପିକି ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ ଚିନି ଏଇଠି ଆମେ ଦେବା। ଫ୍ରେଣ୍ଡସ୍, ଯେହେତୁ କି ଏଇଟା କନ୍ଦମୂଳ ମିଠା ରହେ, ତ ସେଇଥିପାଇଁ ଆର ମିଠା ଅଂଶ ବହୁତ ଥାଏ, ତ ସେଇଥିପାଇଁ ଚିନିଟା ଟିକେ ଦେଖିକି ଦେବେ। ତ ଏଇଠି ମୁଁ ଅଧ ଗ୍ଲାସ୍ ଚିନି ଦେଇଛି ଆଉ ସେଇ ଗ୍ଲାସ୍ ଦେହରେ ୟାକୁ ବଢ଼ିଆ ସେ ଆମେ ପଛଆଡ଼ୁ ଏମିତି ଚକୁଡ଼ି ନେବା।
ଏଇଥିରେ ଗ୍ଲାସ୍ ଦେହରେ ପଛରେ ଯଦି ଚକୁଟି ନେବେ ଆପଣ, ତ ବଢ଼ିଆ ସେ ଚକୁଟି ହେଇଯିବ ଆଉ ଚିନିଟା ବି ବଢ଼ିଆ ସେ ମିଶିଯିବ। ତ ଏଇଭଳି ଆମକୁ ବଢ଼ିଆ ସେ ଆକୁ ଚକୁଟିବା ପାଇଁ ପଡ଼ିବ। ବିଲକୁଲ ଯେମିତି ବି ଗୋଟା ଗୋଟା ଅଂଶ ନ ରହେ, ଏକଦମ ପ୍ଲେନ୍ କରିକି ୟାକୁ ଏଇଭଳି ଚକୁଟି ନେବା। ଫ୍ରେଣ୍ଡସ୍, ଆମ ଜେଜେମା ଏଇଭଳି ଚକୁଟିକି ବନାନ୍ତି, ଟେଷ୍ଟି ତ ବହୁତ ରହେ। ତାପରେ ଆମେ ଯେଉଁ ବାଟିଥିଲେ ଚାଉଳ ନଡ଼ିଆ, ସେଇ ଚାଉଳ ନଡ଼ିଆର ବ୍ୟାଟରଟା ଏଇଠି ଆମେ ଦେଇଦେବା। ସବୁତକ ଦେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ନାକୁ ଲାଗିଥିଲା, ତ ମୁଁ ଗୋଟେ ଅଧ ଗ୍ଲାସ୍ ପାଣି ଦେଇକି ଧୋଇକି ଏଇଠି ମୁଁ ଦେଇଛି। ଆଉ ସାଙ୍ଗରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେଇ ମସଲାଟା ଏଇଠି ଆମେ ଦେଇଦେବା। ଆଉ ଏଇଠି ଆମେ ଦେବା ଦୁଇଟି ତେଜପତ୍ରକୁ ଏଇଭଳି ଛୋଟ ଛୋଟ କରିକି ଏଇଠି ଆମେ ଦେବା। ତେଜପତ୍ର ନିହାତି ଦେବେ, ବାସ୍ନା ଆଉ ଟେଷ୍ଟଟା ବି ବହୁତ ଭଲ ଦିଏ ପୋଡ଼ପିଠାରେ। ତ ଏଇଠି ଦେଖନ୍ତୁ, ଯେହେତୁ କି ମିଠା ଜିନିଷ, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଲୁଣ ଦେଇସାରିଲା ପରେ ହାତରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଆକୁ ଗୋଳେଇବା। ଆମ ଜେଜେମା ଏମିତି ହାତରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ଗୋଳେଇଥାନ୍ତି, ଯାହାଦ୍ୱାରା ଆମର ବ୍ୟାଟରଟା ପୁରା ହାଲକା ହେଇଯାଏ ଆଉ ପିଠାଟା ବି ଏକଦମ ଟେଷ୍ଟି ରହେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଗୋଳେଇକି ରେଡ଼ି କରିବେ। ୟାଠୁ ବେଶୀ ପାଣିଆ କରିବେନି କି ୟାଠୁ ବେଶୀ ମୋଟା ବି ରଖିବେନି। ସେମ୍ ଜିନିଷ ସେମ୍ କ୍ୱାଣ୍ଟିଟିରେ ନେଲେ ପରଫେକ୍ଟ ବନିବ। ତ ଏଇଠି ମୁଁ ଦେଉଛି ଅଳ୍ପ ଟିକିନାକୁ ସୋଡ଼ା, ସାଙ୍ଗରେ ଏଇଠି ଆମେ ଦେବା ଗୋଟେ ଛୋଟ ପ୍ୟାକେଟ୍ ଇନୋ। ତ ଇନୋ ଆପଣମାନେ ଅପସନାଲ୍, ଇଚ୍ଛା ଥିଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଠି ଆମେ ଇନୋ ପକାଇ ସାରିଲା ପରେ ଆଉ ଗୋଟେ ଚାମଚ ପାଣି ଦେଇକି ୟାକୁ ଭଲସେ ଆମେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେତେବେଳେ ଗୋଳେଇବେ, ହାତରେ ନିହାତି ଗୋଳେଇବେ, ହାତର ଟେଷ୍ଟଟା ବି ବହୁତ ଭଲ ଦେବ। ତ ଏଇଭଳି ହାତରେ ବଢ଼ିଆ ସେ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାଟରଟା ପୁରା ଫ୍ଲଫି ହେଇଯାଇଛି ଆଉ ଏକଦମ ହାଲକା ବନିଛି। ତ ଗୋଳେଇ ସାରିଲା ପରେ ଏଇଠି ପ୍ରେସର କୁକର୍ ଆମେ ଗୋଟେ ଗ୍ୟାସ୍ ଉପରେ ରଖିବା। ସେଇଥିରେ ଆମେ ଦେବା ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଘିଅଟା ଯେତେବେଳେ ମେଲ୍ଟ ହେଇଯିବ, ସେ ତରଳିଯିବ, ତ ଏଇଠି ଆମେ କ'ଣ କରିବା? ବ୍ୟାଟରଟା ଯେଉଁ ଆମେ ଗୋଳେଇକି ରଖିଥିଲେ, ସବୁତକ ବ୍ୟାଟର ଏକାଥରେ ଆମେ ଏଇଠି ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ କଭର କରିବା। ତ ଏଇଠି ଦେଖନ୍ତୁ, ଏଇଭଳି କଭର କରିସାରିଲା ପରେ ସିଟିଟା ଯେଉଁ ରହିଲା, ସିଟିଟା ଆମେ ବାହାର କରିନେବା ଆଉ ଏକଦମ ସ୍ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଆଉ 20 ମିନିଟ୍ ପରେ ପିଠାଟା ପୁରା ଗ୍ୟାସ୍ ବନ୍ଦ କରିସାରିଲା ପରେ ୟାକୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଡ଼ପିଠା ଏକଦମ ବଢ଼ିଆ ବନିଛି ଆଉ ପ୍ରେସର କୁକରରେ ତ ବିଲକୁଲ ବି ଲାଗିନି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ସିଝିଛି ଆଉ କଲର୍ଟା ବି ପୁରା ବଢ଼ିଆ ଆସିଛି। ତ ଏଇ ପିଠାଟା ଗୋଟା ହେଇକି କେମିତି ବାହାର କରିବ? ତ ଏଇଠି ଦେଖନ୍ତୁ, ପିଠାଟା ଯେତେବେଳେ ଥଣ୍ଡା ହେଇଯିବ, ତ ଆପଣମାନେ ପ୍ରେସର କୁକରଟାକୁ ଓଲଟେଇ ଦେଲେ କେତେ ବଢ଼ିଆ ସେ ବାହାରିଯିବ ଆଉ କୁକରରେ ତ ବିଲକୁଲ ବି ଲାଗିବନି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ପିଠା ଆମର ଏକଦମ ବନିକି ରେଡ଼ି ହେଇଛି। ଦେଖିଲେ ନା? ଏକଦମ ଥଣ୍ଡା ହେଇସାରିଲା ପରେ ହିଁ ଧ୍ୟାନ ରଖିବେ, ଥଣ୍ଡା ହେଇସାରିଲା ପରେ ହିଁ ପିଠାଟା ଆପଣମାନେ ବାହାର କରିବେ। ଯଦି ଗରମା ଗରମ ବାହାର କରିଦେବେ, ତ ପିଠା ସବୁତକ ପ୍ରେସର କୁକର୍ ହିଁ ଲାଗିବ। ତ ସେଇଥିପାଇଁ ଆପଣମାନେ ବଢ଼ିଆ ସେ ପିଠାଟା ସିଝି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ କୁକରଟା ଆପଣମାନେ ହାତକୁ ଏମିତି ଯଦି ପ୍ରେସର କୁକରଟା ଓଲଟେଇ ଦେବେ, ବହୁତ ହି ସୁନ୍ଦର ବାହାରିଯିବ ପିଠା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜେଜେମା ଷ୍ଟାଇଲର ପୋଡ଼ ପିଠା ବନିକି ଏକଦମ ରେଡ଼ି ହେଇଛି। ହେଲେ ଗୋଟେ କଥା କହିବି କି ଆମ ଜେଜେମା କେମିତି ବନାନ୍ତି? ମୁଁ ଏଇଟା ସିନା ଆଜିକା ଡେଟ୍ରେ ପ୍ରେସର କୁକରରେ ବନେଇଛି, ହେଲେ ସେତେବେଳେ ଆମ ଜେଜେମା କ'ଣ କରନ୍ତି? ପ୍ରେସର କୁକରରେ ବିଲକୁଲ ବନାନ୍ତିନି, କାଠ ଚୁଲିରେ ବନାନ୍ତି ଆଉ ଆମର କୋଇଲ ମାଟି ହାଣ୍ଡିରେ ପୋଡ଼ପିଠା ତିଆରି କରନ୍ତି। ହେଲେ ସିଟି ମାନଙ୍କରେ ଏସବୁ ଜିନିଷ ଏଭେଲେବଲ୍ ନଥାଏ, ତ ସେଇଥିପାଇଁ ଆମକୁ ଯେମିତି ପସନ୍ଦ ଆମେ ସେମିତି ବନଉଛେ। ତ ଏଇଠି ଦେଖନ୍ତୁ, ପୋଡ଼ପିଠା ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟା ଏକଦମ ନରମ ଆଉ ଏକଦମ ଟେଷ୍ଟି ବନିଛି। ତ ନିହାତି ଏଇ ମକର ସଂକ୍ରାନ୍ତିରେ ବନେଇ ପାରିବେ। ଏଇଟା ଖାଲି ମକର ସଂକ୍ରାନ୍ତି ହିଁ ନାହିଁ, ଖାଲି ଦିନରେ ବି ଆପଣମାନେ ବନେଇକି ଖାଇପାରିବେ। ଏଇ ପିଠାର ଟେଷ୍ଟଟା ପୁରା ଅଲଗା ଆଉ ଏକଦମ ବଢ଼ିଆ। ନିହାତି ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। ଏଇ ମକର ସଂକ୍ରାନ୍ତି ଆପଣମାନଙ୍କର ସ୍ପେସିଆଲ୍ ଯିବ। ତ ଏଇ ପିଠା ବନେଇ ସାରିଲା ପରେ ନିହାତି ଆସିକି ମୋ ଭିଡ଼ିଓରେ କମେଣ୍ଟ କରିକି ଯିବେ ଯେ ଆପଣମାନଙ୍କର ପିଠା କେମିତି ତିଆରି ହେଇଥିଲା। ତ ନିହାତି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମ ଜେଜେମା କାଠ ଚୁଲିରେ ଯେତେବେଳେ ବନାନ୍ତି, ତ ଏଇଟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସିଝେଇବେ ପୁରା ସ୍ଲୋ ଫ୍ଲେମ୍ରେ। ତାପରେ ପିଠାଟା ଭଲସେ ସିଝି ସାରିଲା ପରେ ଆମର ଯେଉଁ କାଠ ଚୁଲିରେ ଯେଉଁ କୋଇଲା ଯେଉଁ ଥାଏ, ପିଠାଟା ଉପରେ କଦଳୀ ପତ୍ର ଥୋଇକି ସେ କୋଇଲା ସବୁତକ ଦେଇଦିଅନ୍ତି। ତ ସକାଳ ହେଲା ବେଳକୁ ପିଠାଟା ଆମର ଏକଦମ ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗୁଥାଏ। ହେଲେ ଆମେ ସିଟି ମାନଙ୍କରେ ଯେଉଁ ରହୁଛୁ, ସେଭଳି ସବୁଯାକ ଫେସିଲିଟି ବିଲକୁଲ ମିଳୁନି। ତ ଆମକୁ ଯେମିତି ପସନ୍ଦ ଆମେ ସେମିତି ତିଆରି କରୁଛେ। ଆମ ଜେଜେମା ହାତ କୋଇଲା ଚୁଲିରେ ବନାନ୍ତି, ମୁଁ କିନ୍ତୁ ପ୍ରେସର କୁକରରେ ତିଆରି କରିଛି। ହେଲେ ଟେଷ୍ଟଟା ସିନା ଟିକିନାକୁ ଡିଫରେଣ୍ଟ, ହେଲେ ପିଠାଟା ପୁରା ପରଫେକ୍ଟ ବନିବ। ଆପଣମାନଙ୍କ ପାଖରେ ଯଦି କୋଇଲା ଚୁଲି ଅଛି, କାଠ ଚୁଲି ଅଛି, ତ ନିହାତି ମୋ ଭଳି ବନାନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆଉ ଯଦି ଗ୍ୟାସ୍ରେ ବନାଉଛନ୍ତି ତ ଏକଦମ ସହଜରେ ବନିବ। ଆଉ ପ୍ରେସର କୁକରରେ ଯଦି ଅଛି ତ ଟେନସନ୍ ନେବା ବିଲକୁଲ ଦରକାର ନାହିଁ। ଏଇଭଳି ପୋଡ଼ପିଠା ବନାନ୍ତୁ ଆଉ ଏକଦମ ଟେଷ୍ଟି ଆଉ ଏକଦମ ନରମ ବନିବ। ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you. ଆଉ ଥରେ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।